ଦେବ ଦେବ ଗଣପତି ଦେବ। ମୁଁ ରହିପାରୁନି ଧନିଆ ଗୋଟେ ଦବା ପାଇଁ। ଆଜି ଦେଇଦଉଛି। ଭାଇ, ମତେ ଲାଗୁଛି ଡ୍ରେସଟା ତାକୁ ବଡ଼ ହବ ବେଶୀ।
ନା, ଟିକେ ଜଷ୍ଟ ବଡ଼।
ଟିକେ ଜଷ୍ଟ ବଡ଼। ତା ହାତ ଦେଖ, ଏତିକି ପତଳା, ତାକୁ ହବନି ଏଇଟା। ତା ହାତଟା ଇଏ ମୋଟା ମୋଟା ହବ। ଆଣ୍ଟିଙ୍କୁ କହିଲେ ଇଏ କରିଦେବେ ତା ହାତଟା। ସେଇଟା ଆଉ ଟିକେ ବଡ଼ ହେଲେ ପିନ୍ଧି ପାରିବ। ଆଉ ତାର ପ୍ୟାଣ୍ଟରେ ବି ଡାଇନୋସର ଅଛି, ସେମ୍ ସେମ୍। ବାଏ। ମାନେ
ଉଠ ଉଠ, ମୁଁ ଯାଏ। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଟା ମୋର ସନ୍ଧ୍ୟାର ଇଭିନିଂର ମୁଁ ଠାକୁରଙ୍କୁ ମାଆଙ୍କୁ ଆଳତି ଦେଇ ଦେଇକି ଆସିଲି। ଆଉ ଆଜି କାଲି ଥିଲା, ଆଜି ହେଉଛି ଗୁରୁବାର, ତ କାଲି ମୁଁ କାଲିର ସନ୍ଧ୍ୟାବେଳର ଆଳତି ଥିଲା। ତ କାଲି ଥିଲେ ମା ଚନ୍ଦ୍ରଘଣ୍ଟାଙ୍କ ରୂପ, ଆଉ ଆଜି ହେଲେ ମା କୁଷ୍ମାଣ୍ଡାଙ୍କ ରୂପ। ଜୟ ମା କୁଷ୍ମାଣ୍ଡା। ଆଉ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଦଶହରା ପର୍ବକୁ ଭଲରେ ଏନ୍ଜୟ କରନ୍ତୁ। ଆଉ ପିହୁ ପାଇଁ ମୁଁ ଏଇଠି ଗୋଟେ ମେସୋରୁ ଲେହେଙ୍ଗା ଚୋଲି ଅର୍ଡ଼ର କରିଥିଲି, ଆଉ ସେଇଟା ଆଜି ଆସିଯାଇଛି। ସେଇଟା ଆପଣଙ୍କ ଆଗରେ ଅନବକ୍ସିଂ କରୁଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ସେ ତ ନାହିଁ, ତା ମାମୁଁ ଘରେ ଅଛି, ଆଜି ଆସିନି। ତ ଆଉ ମୁଁ ଓନିଟା ମୁଁ ଭାବୁଥିଲି ବହୁତ ଟିକେ ଛୋଟ ହେଇଥିବ, କିନ୍ତୁ ଓନିଟା ବହୁତ ଲମ୍ବା ଥିଲା, ତାକୁ ତ ହେଇଯିବ ନିହାତି। ବିଲିଭ୍ କରିବେନି, ଲାଙ୍ଗାଟା ବହୁତ ବଢ଼ିଆ ଲାଗୁଥିଲା। ସେ କୁମାର ପୂର୍ଣ୍ଣିମା ପାଇଁ ମୁଁ ତା'ର ଆଣିଛି। ଆଉ ମୁଁ ଭାବୁଛି, ଆଶା କରୁଛି, ମାନେ ବିଶ୍ୱାସ ମୋର ଅଛି ତାକୁ ବି ବହୁତ ଭଲ ଲାଗିବ। ଆଉ ସେ ବି ଏଇଟା ଦେଖିଥିଲା, କହିଥିଲା ମାମା ଏଇଟା ମଗେଇଦେବ ମୋ ପାଇଁ, ତ ମୁଁ ମଗେଇ ଦେଇଥିଲି। ଆଉ ସେଇଟା ଆଜି ତା'ର ଆସିଯାଇଛି। ମୁଁ କହିଲି ଆଉ ଆପଣମାନଙ୍କ ଆଗରେ ଖୋଲିଦିଏ, ତ ଅନବକ୍ସିଂ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ହଁ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି କରିଦିଅନ୍ତୁ ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ମୋର ଯେତେ ବି ନୂଆ ଭିଡ଼ିଓ ଆସିବ ଆପଣ ସମସ୍ତଙ୍କୁ ନୋଟିଫିକେସନ୍ ମିଳିଯିବ, ଆପଣମାନେ ସମସ୍ତେ ମୋ ଭିଡ଼ିଓକୁ ଏନ୍ଜୟ କରିପାରିବେ। ଆଉ ଏଇ ଭିଡ଼ିଓଟିକୁ ଭଲସେ ଭରପୁର ସେ ଏନ୍ଜୟ କରନ୍ତୁ।
ସେଟା ସେ ଦିଦି ଭଳିଆ ହବ, ସେଟା ତାଠୁ ଆହୁରି ଅଧିକ ହବ। ରୋଲ କରୁଛନ୍ତି। ସେଟା ଅଲଗା କଥା। ମୁଁ କହୁଛି ଦିଦି ଦିଦିଙ୍କର ତ ଆହୁରି ଅଧିକ। ଶୁଖିଲା ନା ରହିଲା ସବୁବେଳେ ଦିଦି ପାଖରେ ଶୁଖିଲା ହେଲେ ରହିବ।
ତ ଭାଣିଜୀର ମୋର ଯେହେତୁ ଆମେ ନବରାତ୍ରି 2 ଜଣ ମିଶିକି କରୁଛୁ, ତ ଆମେ ଫଳମୂଳ ଖାଉଛୁ, ପ୍ଲସ୍ ରୁଟି ଆଉ ଭାତକୁ ଛାଡ଼ିଦେଲେ ବାକି ସବୁ ଖାଉଛୁ। ସୁଜି, ସିମେଇ ଆଉ ଚଣା, ମାନେ ତାକୁ ଚାଟ୍ କରିକି, ଯେମିତିକି ମୁଁ ଆଜି ଚଣା ସିଝେଇ ଦେଇଛି, ଅଳ୍ପ ଟିକେ ମକା ପକେଇକି ତାକୁ ସିଝେଇ ଦେଇଛି। ଆଉ ସିଝେଇ ଲୁଣ ହଳଦୀ ଦେଇ ଯେମିତି ସିଝାନ୍ତି ସେମିତି ସିଝେଇ ଦେଇଛି। ତାପରେ ତାକୁ ଭଲକି ଛାଣି ଦେଉଛି। ଛାଣି ଦେଲା ପରେ ମୁଁ ତା ଦେହରେ ଦେଇଦେବି ଆମର ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଚିଲି ଫ୍ଲେକ୍ସ ଆଉ ଆମର ଚାଟ୍ ମସଲା ଟିକେ, ଆଉ ଯେଉଁ ଲେମ୍ବୁ ଟିକେ, କଞ୍ଚା ଲଙ୍କା କାଟିକି ଟିକେ ପକାଇ ଦେଇଛି, ଟମାଟୋ ପକାଇ ଦେଇଛି। କାକୁଡ଼ି ନଥିଲା, ଆପଣ କାକୁଡ଼ି ଚାହିଁଲେ ଆଡ଼୍ କରିପାରିବେ। ମୁଁ କାକୁଡ଼ି ମୋ ପାଖରେ ଆଭେଲେବୁଲ୍ ନଥିଲା, ତ ମୁଁ କାକୁଡ଼ି ଆଡ଼୍ କରିନି। ତାପରେ ଚାଟ୍ ମସଲା ଯେହେତୁ ପକାଇଛନ୍ତି, ଆପଣଙ୍କର ଲୁଣ ପକାଇବା ଦରକାର ନାହିଁ। ତ ତାପରେ ଆକୁ ଭଲସେ ଭରପୁର ସେ ଭରିକି ଆମେ ପୁରା କାଲି ଏନ୍ଜୟ କରୁଛୁ। ଆପଣମାନେ ଥରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଦେଖନ୍ତୁ ବଢ଼ିଆ, ବହୁତ ବଢ଼ିଆ ଲାଗିବ। ଆଉ ଆମେ ତ ପିଆଜ ବି ଆଡ଼୍ କରୁନୁ, ପିଆଜ ପକାଇଲେ ଆର ଟେଷ୍ଟ ଆହୁରି ବଢ଼ିଯିବ।
ଗାଁରୁ କିଛିଟା ବ୍ଲଗ୍ସ ଆସି ମୋ ନଣନ୍ଦ ମୋତେ ପଠେଇଛନ୍ତି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ନଣନ୍ଦ ରାଣୀ ଆମର ଏଠି ଚିକେନ୍ କରୁଛନ୍ତି। ତାଙ୍କର ଟ୍ୟୁସନ୍, ସେ ଟ୍ୟୁସନ୍ କରୁଛନ୍ତି।
ଚିକେନ ଚିକେନ କଷା।
ତ ଟ୍ୟୁସନ୍ ପିଲା ଆଉ ସେ ମିଶିକି ମାନେ ପ୍ଲାନିଂ କରିଥିଲେ ଚିକେନ୍ ଆଉ ଭାତ କରିବେ ବୋଲି। ତ ରାତିରେ ସେ ଚିକେନ୍ ତରକାରୀ ଭାତ କରିଥିଲେ। ତାର କିଛିଟା କ୍ଲିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖିନିଅନ୍ତୁ।
ଟ୍ୟୁସନ୍ ପିଲାଙ୍କର ଭୋଜି।
ଟାଣ।
ମଙ୍ଗଳ ପ୍ରଭାତେ ମଙ୍ଗଳ।